ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ତ ଆଜିର ଭିଡ଼ିଓ ବି ଗୋଟେ ରୋଷ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଏବେ ଭଡ଼ୁଆମି ବନ୍ଦ କରି ଆମେ ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର ରୋଷ୍ଟ ଭିଡ଼ିଓ। ତ ତମମାନେ ଜାଣିଥିବ, ଏ ବର୍ଷ କି ଗାଣ୍ଡି ଫଟା ଗରମ ହଉଛି, ଆଉ ଏବେ ସେ ଗରମ ସାଙ୍ଗରେ ଓଡ଼ିଶାରେ ତଳ ଆଡୁ ନମ୍ବର 1 ରିଆଲିଟି ଶୋ
ପାଣିଆ ଝାଡା ରୂପକ ପେଳ ଆଡୁ ସରି ରଜ ବାନ୍ଦେରୀ ସରି
ରଜ ସୁନ୍ଦରୀ 2024 ସିଧା ଟିଭିରେ ଆସିଗଲାଣି। ଯୋଉ ରିଆଲିଟି ଶୋର ଅପେକ୍ଷା ମତେ ମିଶେଇ 5 କୋଟି ଓଡ଼ିଆ
ବିଲକୁଲ ବି କରିନଥିଲେ। ଯୋଉ ବାଣ୍ଡ ଶୋ ତ ୟାର ପୁଣି ଅପେକ୍ଷା କରିବ, କାମ ତ ନାହିଁ କିଛି ଆମର।
ତ ଏମାନେ କହୁଛନ୍ତି କୁଆଡେ ଏମାନେ ଓଡ଼ିଶାର ଶତାଧିକ ପ୍ରତିଯୋଗୀଙ୍କ ଭିତରୁ କୁଆଡେ 200 ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ବାଛିଛନ୍ତି।
ଏଇ ମା ଘିଆ ଦଳ
ସାରା ଓଡ଼ିଶାର ବିଭିନ୍ନ ସହରରୁ ଶତାଧିକ ପ୍ରତିଯୋଗୀଙ୍କୁ ପରଖିବା ପରେ ଶ୍ରେଷ୍ଠ 200 ଜଣ ସୁନ୍ଦରୀଙ୍କୁ ମିଳିଛି ଅଡିସନ ରାଉଣ୍ଡର ଟିକେଟ।
ଶ୍ରେଷ୍ଠ ନା ଶ୍ୱଶୁର ପେଳ ମାଆଖିଆ।
ଆଉ ଏ ଶୋର ମେଲ୍ ଜଜ୍ ହେଉଛି ଦୀପକ।
ହ୍ୟାଲୋ ଗାଇସ୍, ମୁଁ ଦୀପକ। ମୁଁ କହିବାକୁ ଚାହୁଁଛି ଯେ ଯିଏ ଯାହା କହୁଛି ମୋର
ଆଉ ଏ ନାଳୁଆ ହିଷ୍ଟ୍ରିଆ ମାଆଖିଆ ବାଡି ପଶା ଯୋଗଣଖିଆ ରାଣ୍ଡୁଆ
ଦୀପକ ଶୋ ଆରମ୍ଭରୁ ଫର୍ଷ୍ଟ ଏପିସୋଡ କଣ ହେଲାଣି ଟିକେ ଦେଖ।
କଣ ହେଇଛି ଲୋ ତୋର? କଣ ହେଇଛି? କିଏ ମାରିଛି ତୋତେ?
ଆଉ ଏଇ ଟୋକିକୁ ଟିକେ ଦେଖ, ନାଳୁଆ ଦୀପକକୁ ବି ଇଏ ନାଳେଇଲେଣି।
କୋଉ ଭଳିଆ ବର ଦରକାର ଫ୍ୟୁଚରରେ?
ମୁଁ କହିବି କି?
ହଁ, ତମକୁ।
ଆପଣଙ୍କ ଭଳି।
ମୋ ଭଳିଆ?
ଆଜ୍ଞା।
କାହିଁକି, ଆଉ କଣ ଭଲ ନାହାନ୍ତି କି?
ନାଇଁ ସାର୍, ତାଙ୍କର କଥାବାର୍ତ୍ତା ମତେ ବହୁତ ପସନ୍ଦ।
କଥାବାର୍ତ୍ତା ନା କଦଳୀ। ଗୋଟେ ଗୋଟେ ଝିଅ ନଥାନ୍ତି କି, ଏକ୍ଜାମରେ ମାର୍କ ପାଇବା ପାଇଁ ମାଷ୍ଟରଙ୍କ ଉପରେ ଲାଇନ ମାରନ୍ତି, ଆଉ ନାଳୁଆ ମାଷ୍ଟର ରାତିରେ ତାଙ୍କ କଥା ଭାବି ହଲାଏ।
ତାପରେ ଆମ ଲିପ୍ସା ମ୍ୟାଡମ ପୁଣି କହିଲେଣି, ତମକୁ ଆମ ଭଳିଆ ବର ମିଳିଲେ ଚଳିବନି?
ଆମ ଭଳିଆ ବର ମିଳିଲେ ଚଳିବନି?
ଆରେ, ଆମେ ତ ଜାଣିନଥିଲୁ ଲେହେଙ୍ଗା ତଳେ ଖଣ୍ଡା ଝୁଲୁଛି।
ଆଚ୍ଛା ହଉ, ଏବେ ଚାଲ ଯିବା, ଆମ କଣ୍ଟେଷ୍ଟାଣ୍ଟଙ୍କ ଜ୍ଞାନର ଭଣ୍ଡାର କେତେ ଗଭୀର ଟିକେ ମାପି ଦେଇ ଆସିବା।
ଓଡିଆ ନବବର୍ଷ କେବେ ପଡେ? ଏପ୍ରିଲ 1। ତାହେଲେ କୋଣାର୍କ କେଉଁ ଜିଲ୍ଲାରେ ଅଛି କୁହ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କେନ୍ ସାର୍ ବେ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ।
ଆଉ ଭଉଣୀ କୋଣାର୍କ ମନ୍ଦିର ଖୋର୍ଦ୍ଧାରେ ଅଛି କହି ଆମ ଓଡିଆ ହିଷ୍ଟ୍ରି ଆଉ ଓଡିଆ ଜୋଗ୍ରାଫିର ଗାଣ୍ଡି ମାରିଦେଲା।
ହଁ, ଖାଲି ଧର୍ମପଦ ଖୋର୍ଦ୍ଧାରେ ମୁଣ୍ଡିଟା ମାରିକି ତାପରେ ଲକ୍ଷ୍ମୀ ବସରେ ପୁରୀ ଯାଇ ବୋଧେ ଚନ୍ଦ୍ରଭାଗାରେ ଡେଇଁଥିଲେ, ଆଉ କଣ।
ଗୋଟେ ଚିଡିଆଖାନାର ନାଁ କହିଲ, ସବୁଠୁ ବଡ ଚିଡିଆଖାନା।
ମନେ ନାହିଁ।
ମୁଁ ଫାର୍ଷ୍ଟ ଟାଇମ କାହାକୁ ଦେଖୁଛି ଯେ ଯୋଉଠି ଠିଆ ହେଇଛି ସେଇ ଜାଗା ନା ଭୁଲି ଯାଇଛି। ଆଲୋ ଝିଅ, ରଜ ସୁନ୍ଦରୀ ବା ଓଡ଼ିଶାର ସବୁଠୁ ବଡ ଚିଡ଼ିଆଖାନା।
ଯୋଉଠି ତୋ ଭଳିଆ ପାପା କି ପରି ଆସିକି ଏଇ ୱେଷ୍ଟ ଶୋରେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତି।
ଯେବେଠୁ ଏ ଶୋ ଷ୍ଟାର୍ଟ ହେଇଛି, ରୋଷ୍ଟର ମାନେ ୟାଙ୍କୁ
ଗେହି ଗେହି ୟାଙ୍କ ଗାଣ୍ଡିକୁ ଇନଫୋସିଟି ଛକ ବନେଇ ସାରିଲେଣି।
ଆଉ ତାପରେ ବି ୟାଙ୍କର ଡବଲ ମିନିଂ କଥାବାର୍ତ୍ତା ସରିନି। କଣ ତମମାନଙ୍କୁ ବିଶ୍ୱାସ ହଉନି? ତାହେଲେ କ୍ଲିପଟା ଦେଖ।
ଆରେ।
ବାଲେଶ୍ୱରରେ କଣ ସମସ୍ତେ ଦେ ଖାଲି ଦବୁ?
ଦେ ଦେ। ଦେ ଦେ।
ଆମେ କେତେ ଦାନୀ।
ମୋ ମାଲଟା ଦେ।
କଣ ଦବା ପାଇଁ ଆସିଛ ଏଠି? କିଛି ଦବ ଆମକୁ? ଯାହା ମାଗିବେ ସବୁ ଦିଆହବ।
ବାସନ ମାଜି ପାରିବ? ଦିଆହବ କିଛି ବାସନ।
ସ୍ଲୋଲି ସ୍ଲୋଲି ଝାଡା ହବ ନା।
ବାସନ ମଜେଇବ, ଝାଡୁ କରେଇବ, ଇଏ ମା କି ରଜ ସୁନ୍ଦର ନା ତୋ ଘର ଚାକରାଣୀର ଅଡିସନ ବେ? ସିଏ ମ୍ୟାଡମ ସେପଟେ ସବୁ ଦବାକୁ ରେଡି, ଏପଟେ କହିଲାଣି ଝାଡା କେମିତି ହବ। ପାଣ୍ଡ ଅଡିସନ ଚାଲିଛି ନା ତମର କଣ ଏଇଟା କିଛି? ମା ଆଜ୍ଞା, ମୁଁ ତମ ସୋର ଗାଣ୍ଡି ମୁଣ୍ଡ ପାଉନି।
ମୁଁ ଚାହିଁବି ତମେ I love you କୁ ପାଞ୍ଚଟା ଅଲଗା ଅଲଗା ଏକ୍ସପ୍ରେସନ ରେ ହେଲା କହିବ ଦୀପକକୁ।
ରିୟା ଦିଦି, ତମେ ଆଉ ଏତେ ଚାହନି ବା।
ଆଉ ଏ ନାଳୁଆ ଦୀପକ କଣ ଏମିତି କି ତାକୁ ସବୁ I love you କହିବେ, ପୁଣି ପାଞ୍ଚଟା ଅଲଗା ଅଲଗା ଏକ୍ସପ୍ରେସନ ରେ? ମା କି ଏଇଟା କଣ କି ଦୀପକର ସ୍ୱୟଂବର ଚାଲିଛି ନା କଣ?
ମୋ ସାଥିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
କି ସୁମଧୁର ସୁନିର୍ମିତ ସୁଗନ୍ଧିତ ଭଏସ ତମର, ସତରେ କୋକିଳ କଣ୍ଠୀ ତମେ।
ଆଉ କିଏ ସେ ମା ଆଜ୍ଞା ଡେସ୍ପରେଟ ଚୋଦା, ୟା ସାଙ୍ଗରେ ପୁଣି ଟଣ୍ଟି ଟଣ୍ଟି ଖେଳିକି ୟା ଲେମ୍ବୁଟାକୁ ଚୁପୁଡି, ଏ ସରି ସରି, ୟା ଦିଲଟାକୁ ପୁଣି ଘାଣ୍ଟି ଦେଲାଣି।
ଆମର ଦେଶର ନାଁ କଣ?
ମୋର ଦେଶର ନାଁ ଓଡ଼ିଶା।
ଦେଶର ନାଁ ଭାରତ। ଭାରତର ଆଉ ଗୋଟେ ନାଁ?
ଜୟ ହିନ୍ଦ।
ହଁ ମା ଆଜ୍ଞା, ଦେଶର ନାଁ ଓଡିଶା, ଭାରତର ଅନ୍ୟ ନାମ ଜୟ ହିନ୍ଦ, ଆଉ ଓଡିଶାର ଅନ୍ୟ ନାମ ବନ୍ଦେ ଉତ୍କଳ ଜନନୀ। ମୋ ନାଁ ହଉଛି ଏପିଜେ ଅବଦୁଲ କଲାମ।
ଦିଦି, ତମେ ପାଠ ସାଠ ଛାଡ଼ିଦିଅ, ସ୍କୁଲ ଫୁଲ ସବୁ ବନ୍ଦ କରିଦିଅ, ତମେ ନିଜେ ଗୋଟେ କୋଚିଂ ସେଣ୍ଟର ଖୋଲ, ମୁଁ ନିଜେ ପଢିବାକୁ ଯିବି ସେଇଠିକି। ମୁଁ ତମର ଏଇ ଯୋଉ ଗଭୀର ଜ୍ଞାନର ସମୁଦ୍ରରେ ଟିକେ ବୁଡ଼ିକି ମରିଯିବାକୁ ଚାହୁଁଛି।
ଆମେ ଆଶା ରଖିବୁ, ତମକୁ ବହୁତ ଇଣ୍ଟେଲିଜେଣ୍ଟ ଜଣା ପଡୁଛ। ଆଚ୍ଛା, କପିଳାସ ଜାଣିଛ? କପିଳାସ? କପିଳାସ, ହଁ, ଗୋଟେ ପର୍ବତର ନାଁ।
କପିଳାସଟା ଅଛି କୋଉଠି, କୋଉ ଜାଗାରେ ଅବସ୍ଥାପିତ?
ହିମାଳୟ।
କପିଳାସ ପୁଣି ହିମାଳୟରେ ଅଛି। ଦିଦି, ତମେ ପ୍ଲିଜ ଭାରତ ଆଉ ଓଡ଼ିଶାର ମାନଚିତ୍ରଟାକୁ ରିଜେକ୍ଟ କରିଦିଅ। ମୁଁ ତ କହୁଛି ପୁରା ବିଶ୍ୱର ମାନଚିତ୍ରକୁ ତମେ ରିଜେକ୍ଟ କରିଦିଅ, ଗୋଟେ ନୂଆ ମାନଚିତ୍ର ତମ ହିସାବରେ ବନାଅ।
ଆଉ ତା ପରଦିନ ମୁଁ କପିଳାସ ଚଢିକି ମୋ ଇନଷ୍ଟାଗ୍ରାମ ବାୟୋରେ ଲେଖିଦେବି ହିମାଳୟ ପର୍ବତାରୋହୀ।
ଝଡ଼ର ଇଗଲ କାହାକୁ କୁହାଯାଇଛି?
ଶାଗୁଣା।
ଆରେ, ମୁଁ ତ ଶୁଣିଥିଲି ଝଡ଼ର ଇଗଲ ବିଜୁ ବାବୁଙ୍କୁ କୁହାଯାଏ ବୋଲି।
ଝିଅଲୋ, ନବୀନ ପଟ୍ଟନାୟକ ଶୁଣିଲେ ତୋ ବାପାର କାଳିଆ ଯୋଜନା କାଟିଦବ, ଯେମିତି ତୁ ତା ବାପାକୁ ଶାଗୁଣା କହୁଛୁ।
ତମ ପାଖରେ ଏମିତି କଣ ଅଛି ଯେ ତମେ ରଜ ସୁନ୍ଦରୀ ୱିନର ହବ?
ତା ପାଖରେ କଷି କାଙ୍କଣ ଦିଟା ଅଛି, ନେଇଯା, ତୋ ଗାଣ୍ଡିରେ ଜାକି ଶୋଇବୁ, ସକାଳୁ ଉଠିଲା ବେଳକୁ ନାଲିଆ ନାଲିଆ ଝାଡା ହବ।
ଆମ ଦେଶର ନାଁ କଣ?
ଓଡ଼ିଶା।
ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ, ଆଉ ଆମ ଦେଶର ରାଷ୍ଟ୍ରପତି ହଉଛି ମାଗିଆ ମୁଁ। ମୁଁ ହଉଛି ଓଡିଶାର ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଚୋରା ମାଗିଆ ମୁଁ।
ଖାଲି ଏତିକି ନୁହେଁ, ଆପଣ ଯଦି ଆଗକୁ ଦେଖିବେ ତାହେଲେ ଭିନ୍ନ ଭିନ୍ନ ପ୍ରଶ୍ନୋତ୍ତର ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ଭାରତର ଅନ୍ୟ ନାମ କଳିଙ୍ଗ, ଆମ ରାଜ୍ୟ ଭୁବନେଶ୍ୱର, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଜଣେ ତ କହିଲାଣି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ସାର୍ ଜନ୍ ଅଷ୍ଟିନ ହବାକ।
ଭାଇ, ୟାଙ୍କ ଜ୍ଞାନର ଅସରନ୍ତି ସାଗରକୁ ମୁଁ ମୋର 6 ଇଞ୍ଚିଆ କାତରେ ଭାଇ ଆଉ ମାପି ପାରିବିନି କି ଆଉ ଏ ବାଳ ଶୋ ମୁଁ ଦେଖିପାରିବିନି।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ରଜ ସୁନ୍ଦରୀର ପାର୍ଟ 2 ଯଦି ତମକୁ ଦରକାର, ତାହେଲେ କମେଣ୍ଟ କରିଦିଅ। 50ଟା କମେଣ୍ଟ କରିଦେଲେ ମୁଁ ପାର୍ଟ 2 ବି ବନେଇଦେବି। So see you guys in the next video. ଯଦି ଭିଡ଼ିଓଟା ତମକୁ ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ବି କରିଦିଅ।